ଉମେଶ ଖଣ୍ଡେଲୱାଲ ଫାଉଣ୍ଡେସନ ସାଙ୍ଗରେ ଯେଉଁମାନେ ଜଡ଼ିତ ଅଛନ୍ତି, ସମସ୍ତଙ୍କୁ ଏଠିକାର ସାଂସଦ ହିସାବରେ ମୁଁ ଆନ୍ତରିକତା ସହିତ ଧନ୍ୟବାଦ ଦେଉଛି। ବର୍ତ୍ତମାନ କରୋନା ସମୟ ଅଛି। ଆମ ରାଜ୍ୟରେ ବର୍ତ୍ତମାନ ବି 9000ରୁ ଉର୍ଦ୍ଧ୍ୱ କେସ୍ ହେଉଛି। ଏହି ସମୟରେ ଆମ ସମସ୍ତଙ୍କୁ ଏ କରୋନା ଯୁଦ୍ଧରେ ହାତ ମିଳାଇବାର ଅଛି, ପରସ୍ପରଙ୍କୁ ସାହାଯ୍ୟ କରିବାର ଅଛି। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଉମେଶ ଖଣ୍ଡେଲୱାଲ ଫାଉଣ୍ଡେସନକୁ ଆଉ ତାଙ୍କ ସାଙ୍ଗରେ ଜଡ଼ିତ ସମସ୍ତ ଲୋକମାନଙ୍କୁ। ଆଜି ବହୁତ ସୁନ୍ଦର ପଦକ୍ଷେପ ଗ୍ରହଣ କରିଛନ୍ତି ଆଉ ମୋତେ ଏହି ପଦକ୍ଷେପରେ ଭାଗ ନେବା ପାଇଁ, ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦେଇଛନ୍ତି। ବଡ଼ କଥା ହେଉଛି ଯେ ଆଜିଠାରୁ ଅକ୍ସିଜେନ ସିଲିଣ୍ଡର ଆଉ ଅକ୍ସିଜେନ କନସେଣ୍ଟ୍ରେଟର ବହୁତ ମାତ୍ରାରେ ଏଇଠୁ ସପ୍ଲାଏ କରାଯିବ। କିଣିକି କିଛିଟା ରଖିଛନ୍ତି ଆଉ ଯେତେ ଡିମାଣ୍ଡ ବଢ଼ିବ ତାଙ୍କ ତରଫରୁ, ଫାଉଣ୍ଡେସନ ତରଫରୁ ସପ୍ଲାଏ କରାଯିବ। ତା ଛଡ଼ା ବଡ଼ କଥା ହେଉଛି ଯେ ଯେଉଁ ପରିବାର ଗ୍ରସିତ ହେଇଯାଉଛି, ତା ମାନେ ହେଲା ଜଣେ ଲୋକ ବି ଯଦି କରୋନା ଆଫେକ୍ଟେଡ଼ ହେଇଯାଉଛି, କରୋନା ସଂକ୍ରମିତ ହେଇଯାଉଛି, ତାହେଲେ ସେଇ ପରିବାର ବହୁତ ଅସୁବିଧାରେ ପଡ଼ିଯାଉଛି। ତାଙ୍କ ଘରେ ଖାଇବା ହେଉନାହିଁ, ପିଲାମାନେ ରହିଯାଉଛନ୍ତି, ବହୁତ ତାଙ୍କର ମେମ୍ବରମାନେ ଅଛନ୍ତି, ସଦସ୍ୟ ସଦସ୍ୟା, ଯେଉଁମାନେ ହସ୍ପିଟାଲ ଭିତରକୁ ଯାଇପାରୁନାହାନ୍ତି କିନ୍ତୁ ହସ୍ପିଟାଲ ବାହାରେ ରହୁଛନ୍ତି, ଘରେ ଖାଇବା ତିଆରି ହେଉନାହିଁ। ସେ ସବୁ କେସେସରେ ଖଣ୍ଡେଲୱାଲ ଫାଉଣ୍ଡେସନ ତରଫରୁ କୁକ୍ଡ ଫୁଡ୍, ରନ୍ଧା ଖାଦ୍ୟ ବି ସେସବୁ ପରିବାରକୁ ଦିଆଯିବ। ତା ଛଡ଼ା ପ୍ରାବଧାନ କରାଯାଇଛି ଶୁଖିଲା ଖାଦ୍ୟ ବି ଦେବା ପାଇଁ, ଶୁଖିଲା ଖାଦ୍ୟର ବି ବ୍ୟବସ୍ଥା କରାଯାଇଛି। ତା ଛଡ଼ା ବହୁତ ମେଡ଼ିସିନ ସପ୍ଲାୟର୍ସ ଅଛନ୍ତି। ରବୀନ୍ଦ୍ର ମେଡ଼ିକାଲ ଷ୍ଟୋର ବି ଏଠି ଯେଉଁ ସଂସ୍ଥାପକ ଅଛନ୍ତି, ସେ ବି ମୋ ସାଙ୍ଗରେ ଏବେ ଠିଆ ଅଛନ୍ତି। ଯେତେ ବି ମେଡ଼ିସିନ ସପ୍ଲାୟର୍ସ ଅଛନ୍ତି, ସେମାନେ ବି ଏକାଠି ହେଇଛନ୍ତି। ସେମାନେ ବି ଉମେଶ ଖଣ୍ଡେଲୱାଲ ଫାଉଣ୍ଡେସନ ସାଙ୍ଗରେ ହାତ ମିଳାଇଛନ୍ତି ଆଉ ତାଙ୍କୁ ବହୁତ ମାତ୍ରାରେ ଯେଉଁ ସାମାନ୍ୟ ଔଷଧ ଜଣେ କରୋନା ପେସେଣ୍ଟକୁ ଦିଆଯାଏ, ସେସବୁ ବି ଏଠି ରଖିଛନ୍ତି, ଆଣିକି ଦେଇଛନ୍ତି ଆଉ ସେଇଟା ବି ଦିଆଯିବ। ତ ମୁଁ ଭାବୁଛି ଏଇଟା ବହୁତ ସୁନ୍ଦର ପଦକ୍ଷେପ, ଆମେ ସମସ୍ତେ ସ୍ୱାଗତ କରୁଛୁ। ସବୁକିଛି ମାଗଣାରେ ଦିଆଯିବ।